ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଗୋରେଖନାଥ ବୁଲିବା ପାଇଁ ଯିବା, ଗୋରେଖନାଥ ମନ୍ଦିର। ଆଉ ସେଠାରେ କେମିତିଆ ମନ୍ଦିର ଆମର ଦେଖିବା ଆସନ୍ତୁ। ପୁରା ମୂଳରୁ ଲାଷ୍ଟ ଯାଏଁ କନଷ୍ଟାଣ୍ଟ ରୁହନ୍ତୁ, ଦେଖିପାରିବା କେମିତିଆ ମନ୍ଦିର। ଆଉ ଯିଏ ଫେସବୁକ୍ରେ ଦେଖୁଥିବେ ସମସ୍ତେ ଫଲୋ କରିବେ, ଯିଏ ୟୁଟ୍ୟୁବ୍ରେ ଦେଖୁଥିବେ ସମସ୍ତେ ସବସ୍କ୍ରାଇବ୍ କରିବେ। ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲ ବୁଲିଯିବା ଗୋରେଖନାଥ ମନ୍ଦିର, ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସି ଗୋରେଖନାଥ ପୀଠରେ ପହଞ୍ଚିଗଲୁ। ଆମ ଗାଡ଼ି ପାର୍କିଂ ହେଇଗଲା। ତାପରେ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା, ଚାଲନ୍ତୁ ଯିବା। ଦେଖନ୍ତୁ, ଏଠାରେ ସବୁ ଗାଡ଼ି ପାର୍କିଂ ସବୁ ହୁଏ। ସାଇଡ଼ରେ ସବୁ ଦୋକାନ ଅଛି। ଆମେ ଭିତରକୁ ଯିବା। ଦେଖନ୍ତୁ କେତେ ସାରା ଦୋକାନ ଅଛି ଏଠି। ଦେଖନ୍ତୁ, ଇଏ ଅଛି ଗେଟ୍ ପାଖରେ ଆମେ ଆସି ପହଞ୍ଚିଗଲୁ। ଏଇପଟରେ ଏଣ୍ଟ୍ରି ହେବ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଠାରେ ଗୋଟେ ପୋଖରୀଟେ ଅଛି। ସେ ସବୁ ଗୋଡ଼ ଫୋଡ଼ ଧୁଆ ଧୁଇ କରନ୍ତି। କେତେ ସୁନ୍ଦର ଜାଗା ଦେଖନ୍ତୁ। କିଏ ଆସିଥିବେ ଯଦି ଗୋରେଖନାଥ, ମୋତେ କମେଣ୍ଟରେ ଜଣେଇବେ ସମସ୍ତେ।
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି
ଦେଖନ୍ତୁ, ଆମେ ପୁରା ଗୋଡ଼ ଧୋଇ ସାରିଲୁ, ଚାଲିଲୁ ଏବେ ଭିତରକୁ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା
କେତେ ସୁନ୍ଦର ଜାଗା ଦେଖନ୍ତୁ।
ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି ଠାକୁରଙ୍କୁ ଲାଗି କରାନ୍ତୁ।
ଏଠାରେ ବାହାଘର ବି ହେଉଛି, ସବୁ ବାହାଘର ହେଉଛି ବୋଲି ସବୁ ପ୍ରସ୍ତୁତି ଚାଲିଛି। ଏଠାରେ ସବୁ ବାହାଘର ହେଉଛି। କେତେ ସୁନ୍ଦର ଜାଗା ଦେଖନ୍ତୁ। ଲକ୍ଷରେ ସବୁ କେମିତି ବାହାଘର ସବୁ କରୁଛନ୍ତି।
ଗଲେ କୁଆଡ଼େ?
କେତେ ସାରା ଲୋକ ଆସିଛନ୍ତି। ଆଜି ସଣ୍ଡେ ନା, ସଣ୍ଡେରେ ସେଥିପାଇଁ ଲୋକ ଆଜି ପ୍ରବଳ, ପୁରା ଜାମ୍। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଏଠି ଯଜ୍ଞ ହୁଏ। ଏଠାରେ ସବୁ ଦୀପ ଜଳୁଛି।
ସବୁ ଭୋଗ ସାମଗ୍ରୀ ଆଉ ଯେଉଁ ଜିନିଷ ସବୁ କିଣାକିଣି କରିପାରିବେ। ସେପଟରେ ଭୋଗ କିଣାକିଣି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ, ଏ ଜାଗାରେ ବୁଲିକି ଯିବେ। ପ୍ରଭୁ ଗୋରେଖ ନାଥ ପୀଠ। କେତେ ସୁନ୍ଦର ଜାଗା ହେଇଛି ଦେଖନ୍ତୁ। ଏଠି ବାହାଘର ବି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଥରେ ଆସି ବୁଲିକି ଯାଆନ୍ତୁ। ଯଦି କିଏ ଆସିଛନ୍ତି, ମୋତେ କମେଣ୍ଟରେ ସମସ୍ତେ ଜଣେଇବେ। ତ ଆଜି ପ୍ରଭୁଙ୍କର ଯୋଗ ଅଛି, ଆମେ ଆଜି ପ୍ରସାଦ ପାଇବା ପାଇଁ। ସେଥିପାଇଁ ଆମେ ଆଜି ଗୋରେଖ ନାଥ ପାଖରେ ଟିକେ ପ୍ରସାଦ ପାଇଦେବା, ତାପରେ ଘରକୁ ଫେରିବା। ତ ମନ୍ଦିରରେ ଜବର ଭିଡ଼ ଅଛି ନା, ପ୍ରସାଦ ପାଇବା ଟାଇମ୍ ହେଇଗଲାଣି। ଆମକୁ ଡାକିଲେଣି, ଚାଲନ୍ତୁ ପ୍ରସାଦ ପାଇ ଦେଇକି ଆସିବା। ଏଠାରେ ଟିକେଟ୍ ହେଉଛି। ଏଠି ସବୁ ଛେଳି ସବୁ ଆଇଛନ୍ତି, ସବୁ ବସିଲେଣି ସବୁ ଖାଇବା ପାଇଁ। ଦେଖନ୍ତୁ, ଏଇଠିରେ ଖାଇବା ପିଇବା ହେଉଛି, ଆମେ ଏଇଠି ବସି ଖାଇବା। ଆଉ ଦେଖନ୍ତୁ କେତେ ଲୋକ ପ୍ରସାଦ ପାଇବା ପାଇଁ ବସିଯାଇଛନ୍ତି। ପ୍ରଭୁଙ୍କର ଯୋଗ ନଥିଲେ ତ ପ୍ରସାଦ ମିଳିବନି ଆମକୁ। ଆଜି ଯାହା ହଉ ଭୋଲା ବାବାଙ୍କର ପ୍ରସାଦ ମିଳିଲା, ବହୁତ ଖୁସି ଆମେ ଆଜି। ମୁଁ ତ ବହୁତ ଖୁସି ଅଛି। ଦେଖନ୍ତୁ, ଆମକୁ ପତ୍ର ଦେଇ ସାରିଲେଣି, ଏବେ ଆସିଯିବ ଅନ୍ନ। ଆଉ ଅନ୍ନ ଆମର ଆଜି ପହଞ୍ଚିଗଲା।
ମୋବାଇଲ ଦେଖୁଛ, ଛୁଆ ସାଡେ ଦେଖିଲା ନାଗି।
ଅରୁଆ ଭାତ, ଡାଲମା, ତାପରେ ଏଇଟା ମିକ୍ସଚର ଗୋଟେ, ଆଉ ତାପରେ ଖଟା ଆସୁଛି। ଦେଖନ୍ତୁ, ଆଜି ପ୍ରଭୁଙ୍କ ପାଖରେ ଆଜି ଡୋରି ଅଛି, ଆମେ ଆଜି ପ୍ରସାଦ ପାଇବା ପାଇଁ। ଦେଖନ୍ତୁ, ଏଠି ମାଗଣା ନୁହଁ, ମିଲ୍ ସିଷ୍ଟମ୍। ଆମେ ପ୍ରସାଦ ପାଇକି ଘରକୁ ଫେରିବୁ। ଆଉ ଦେଖନ୍ତୁ କେତେ ସାରା ଆଇଟମ୍, ଦେଖନ୍ତୁ ବଢ଼ିଆ ହେଇଛି। ଚାଲ ଏଥର ଖାଇବା ଷ୍ଟାର୍ଟ କରିବା। ଗରମ ତ ଜବର ଅଛି। ଜବର ଜୋରେ ତାତିଛି, ପୁରା ବାମ୍ଫ ବାହାରୁଛି। ତଥାପି ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣମାନେ ଆସିଲେ ଏଠି ଖାଇପାରନ୍ତି। ଦେଖନ୍ତୁ, ଲାଷ୍ଟକୁ କ୍ଷୀରି ବି ଅଛି। ଆମର ଖାଇବା ସରିଗଲାଣି, ଲାଷ୍ଟକୁ କ୍ଷୀରି ଆମର ଆସିଗଲା। ଖାଇବା ସରିଗଲା, ଆମେ ଏବେ ଚାଲୁଛୁ ଆଉ ଟିକେ ଦର୍ଶନ ସାରିକି। ଦେଖନ୍ତୁ କେତେ ସାରା ଲୋକ ସବୁ ଖାଉଛନ୍ତି, କେତେ ସାରା ଲୋକ ସବୁ ଖାଉଛନ୍ତି। ଆମର ଖାଇବା ପିଇବା ସରିଗଲା। ପ୍ରସାଦଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଚାଲ ଏଥରକ ଆଉ ଅଳ୍ପ ଦର୍ଶନ ସାରିକି ଘରକୁ ଫେରିବା। ଆଉ ପହଞ୍ଚିଗଲୁ ପ୍ରସାଦ ସେପଟରେ ପାଇକି। ଦେଖନ୍ତୁ, ଏପଟରେ ଠାକୁରଙ୍କର ପହଡ଼ ପଡ଼ିଗଲାଣି। କେତେ ସୁନ୍ଦର ଜାଗା। ସାରା ଲୋକ ସବୁ ବସିଛନ୍ତି। ପହଡ଼ ଖୋଲା ହେଲେ ଦର୍ଶନ କରିବା। ଆଉ ଗୋଟେ ମନ୍ଦିର ଅଛି, ପ୍ରବଳ ଜାମ୍ ଥିଲା, ଭିଡ଼ ଥିଲା ବୋଲି ଆମେ ଆସିନୁ। ଚାଲନ୍ତୁ ଏପଟରେ ବି ଦର୍ଶନ ସାରି ଦେଖିବା, ପହଡ଼ ପଡ଼ିଲାଣି କି କ'ଣ କଲାଣି ଦେଖିକି ଯିବା। ଆଉ ଠାକୁର ବନ୍ଦ ହେଇଗଲାଣି, ପହଡ଼ ପଡ଼ିଗଲାଣି। କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଠି ସବୁ ବାହାଘର ସବୁ ହଉଛି। ଦେଖନ୍ତୁ, ଏଠି ସବୁ ଦେଖନ୍ତୁ, ବର ଫର ସବୁ ବଜେଇଛନ୍ତି। ବଢ଼ିଆ ଭାବରେ ପୁରା ଆମର ବଢ଼ିଆ ଦର୍ଶନ ଆମର ହେଇଗଲା, ବାବାଙ୍କର ଦର୍ଶନ ହେଇଗଲା। ଏବେ ତ ପହଡ଼ ପଡ଼ିଯାଇଛି, ଆମେ କିନ୍ତୁ ଫାଷ୍ଟରୁ ଦେଖିଦେଇଛୁ। ଦେଖନ୍ତୁ, ଏପଟେ ସବୁ ବାହାଘର ପାଇଁ ଘରେ ସବୁ ଅଛନ୍ତି ରିଜର୍ଭ କରିକି। କେତେ ସୁନ୍ଦର ବଢ଼ିଆ ଜାଗା।
ଖାଇସାରିଲା ପରେ ଆଇସ୍କ୍ରିମଟା ନ ଖାଇଲେ ମାନେ ଭଲ ଲାଗିବନି।
ହଜମ ହବନି।
ଆଇସ୍କ୍ରିମଟା ହିଁ ଖାଇବାକୁ ଦରକାର। ଯେତେ ଥଣ୍ଡା ହେଇଥାଉ, ଯାହା ହେଇଥାଉ, କିନ୍ତୁ ଆଇସ୍କ୍ରିମଟା ଜମି ପୁରା। ବଢ଼ିଆ ଭାବରେ ଆମର ଗୋରେଖ ନାଥ ପୁରା ବଢ଼ିଆ ଭାବରେ ଦର୍ଶନ ସରିଗଲା। ସିଆଡ଼େ ବି ପ୍ରସାଦ ଖାଇବା ବି ସରିଗଲା। ଘରେ ଆମେ ଆସି ପହଞ୍ଚିଗଲୁ। ଆଜିର ଭିଡ଼ିଓ କେମିତି ସମସ୍ତଙ୍କୁ ଲାଗିଲା, ସମସ୍ତେ କମେଣ୍ଟରେ ମୋତେ ଜଣେଇବେ। ଆଜିର ଭିଡ଼ିଓ ଏତିକିରେ ମୋର ରହିଲା। ବାଏ, ଜୟ ଜଗନ୍ନାଥ।